ଗତକାଲି ଅନୁଗୋଳ ଜିଲ୍ଲାରେ ଆଜି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହି ଆକ୍ରାନ୍ତ ମାନଙ୍କୁ ହସପିଟାଲ ସ୍ଥାନାନ୍ତର ପାଇଁ ଗାଁକୁ ଆମ୍ବୁଲାନ୍ସ ଯାଇଥିବା ବେଳେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ସୂଚନା ଅନୁସାରେ ଆଜି ଅନୁଗୋଳ ଜିଲ୍ଲାରୁ ୫୦ ଜଣ କରୋନା ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ଅନୁଗୋଳ ବ୍ଲକରୁ ୧୪ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସରଧାପୁର ଗାଁରୁ ୧୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ସରଧାପୁର ଗାଁକୁ ଆକ୍ରାନ୍ତ ମାନଙ୍କୁ କୋଭିଡ ହସପିଟାଲ ସ୍ଥାନାନ୍ତର ପାଇଁ ଦୁଇଟି ଆମ୍ବୁଲାନ୍ସ ପଠାଯାଇଥିଲା। ତେବେ ଗାଁରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ପ୍ରତିବାଦ କରି ଗ୍ରାମବାସୀ ଆମ୍ବୁଲାନ୍ସକୁ ଅଟକାଇଥିଲେ। ଆକ୍ରାନ୍ତଙ୍କ ତଥ୍ୟ ଦେଲେ ଯାଇ ସେମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଦ କରିବା ସହ ରିପୋର୍ଟ ଦେଖାଇବାକୁ କହିଥିଲେ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ହେଲେ ମଧ୍ୟ ଲୋକେ ନିଜ ଜିଦରେ ଅଟଳ ରହିଥିଲେ। ଫଳରେ ଖାଲି ଆମ୍ବୁଲାନ୍ସ ଫେରି ଆସିଥିଲା। ପରେ ଅନୁଗୋଳ ବିଡିଓ ସ୍ଥାନୀୟ ସରପଞ୍ଚ ଜରିଆରେ ଲୋକଙ୍କୁ ବୁଝାସୁଝା କରିବା ପରେ ଆକ୍ରାନ୍ତ ମାନଙ୍କୁ କୋଭିଡ ହସପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳରୁ ମଦନ ସାହୁଙ୍କ ରିପୋର୍ଟ, ଜେ ବି ଏନ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ନା କ'ଣ ମ୍ୟାଡ଼ାମ?
ଖୁଲଣା ସାହୁ।
ଆପଣ କ'ଣ ଅଛନ୍ତି?
ଆଶା କରେ।
କ'ଣ ଘଟଣା କ'ଣ?
ଘଟଣା ପରେ ଚେକଅପ୍ କରିଦେବ ବାହାରିଲେ ଆଉ।
ନାଇଁ, ପ୍ରକୃତ ଘଟଣାଟି କ'ଣ? ଯେତେବେଳେ ନେଗେଟିଭ ଫାଷ୍ଟ ଯାଇଥିଲେ ଟେଷ୍ଟ ପାଇଁ, ତାପରେ ପଜିଟିଭ ଗଲେ, ଆପଣ କେମିତି ଜାଣିଲେ?
ନେଗେଟିଭ୍ ବାହାରିଲା। ହଁ। ଏସବୁ କାଲି ଗାଡ଼ି ଆସିବାର ସବୁ ଜାଣିଲୁ।
ଆପଣଙ୍କ ପାଖକୁ କିଛି ବି ରିପୋର୍ଟ ଆସିନି ଏତେବେଳେ?
ନାଇଁ ନାଇଁ।
ତାହେଲେ ଆପଣ କେମିତି କହୁଛନ୍ତି ଯେ ନେଗେଟିଭ ୟା ପଜିଟିଭ? କ'ଣ ଘଟଣା ଟିକେ ଖୋଲିକି କୁହନ୍ତୁ।
ମୁଁ କିଛି କେମିତି କହିଦେବି।
ହଁ, କ'ଣ ଘଟଣା ହେଇଛି ଆପଣଙ୍କ ଏରିଆରେ?
ଅନିରୁଦ୍ଧ ସାହୁ। ଯେ ଆମର ପ୍ରାୟ 5-7 ଦିନ ପୂର୍ବରୁ ଆମର ଜଣେ ମୋର୍ ଦାନ୍ 90 ଇୟର୍ସ ଜଣେ ସ୍ତ୍ରୀ ଲୋକକୁ କରୋନା ପଜିଟିଭ୍ ବୋଲି ଇଏ କରାଗଲା। ତେଣୁ ଗାଁର ଲୋକ ସେତେବେଳେ କେହି ଜାଣିନଥିଲେ। ତେଣୁ ତାଙ୍କୁ ନେଇକରି 4-5 ଦିନ ପରେ ପୁଣି ରିଟର୍ଣ୍ଣ ନେଇ ଆସିଲେ। ତାପରେ ପୁଣି ଗାଁ ତରଫରୁ କାଳେ ହେଇଥିଲେ, ସମସ୍ତଙ୍କୁ ଟେଷ୍ଟ କରାହେଲା 2 ଦିନ ପାଇଁ। ପ୍ରଥମେ 150 ଜଣ କରାହେଲା, 150ଟା ନେଗେଟିଭ୍ ଆସିଲା। ତାପରେ ପରଦିନ 120 କି 140ଟା ଟେଷ୍ଟ କରାଗଲା। ସେଇ ଭିତରୁ ରିପୋର୍ଟ 3-4 ଦିନ ପରେ ଦେଲେ। ସେଥିରୁ 12 ଜଣ କହିଲେ ନେଗେଟିଭ୍।
ନାଇଁ, ଫାଷ୍ଟ ନେଗେଟିଭ୍ କହିଲେ,
ତାପରେ ପୁଣି ସେ କହିଲେ ଆମେ କଟକ ପଠେଇଛୁ ଏଇଟା, ତାପରେ ପୁଣି ପଜିଟିଭ୍ ବି ରିପୋର୍ଟ ଦେଲେ।
ପରେ କହିଲେ ପଜିଟିଭ୍ ଅଛି ବୋଲି,
କିନ୍ତୁ ସେଇ 12 ଜଣ ପଜିଟିଭ୍ ଭିତରୁ ଜଣେ ଆଜି କଟକ ନିଜେ ଯାଇ ନିଜେ ପର୍ସନାଲ ଟେଷ୍ଟ କଲେ ଭୁବନେଶ୍ୱରରେ, ତାଙ୍କର ଏଇଟା ନେଗେଟିଭ୍ ଆସିଛି।
ନେଗେଟିଭ୍ ବାହାରିଲା।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ଯେ ଏଇଆର ପୁରା ପୁଙ୍ଖାନୁପୁଙ୍ଖ ଗୋଟେ ତଦନ୍ତ କରାଯାଉ, ଏଇ କିଏ ଚକ୍ରାନ୍ତ କରିଛନ୍ତି ନା କିଛି ଗୋଟେ କରିଛନ୍ତି। ତେଣୁ ଏଇ ଘଟଣା ପ୍ରକୃତ ସତ ନା ମିଛ ତା ସରକାରୀ ସ୍ତର ଏ ବିଷୟରେ ଇଏ କରନ୍ତୁ।
ନା କ'ଣ?
ବାଦଲ ସାହୁ, ସରଧାପୁର।
କୋଉ ଗାଁ? କ'ଣ ହେଇଛି ଘଟଣା କ'ଣ?
ଫାଷ୍ଟ ଆମର ଗଭର୍ଣ୍ଣମେଣ୍ଟ କହିଲେ କି ଗୋଟେ ଲୋକର ଆମର ଫାଷ୍ଟ ଗୋଟେ ବୁଢ଼ୀର କହିଲେ କି ପଜିଟିଭ୍ ଆସିଛି, କରୋନା ପଜିଟିଭ୍। ତ ତାଙ୍କୁ ନେଇଗଲେ ସେଇଠୁ। ତାପରେ ତାଙ୍କୁ ପଚରାଗଲା କି ଆମର ପଜିଟିଭ୍ ଯଦି ଆସିଛି, ଗାଁକୁ ସାନିଟାଇଜର ହେବ କି ହୋମ୍ କ୍ୱାରେଣ୍ଟାଇନ୍ରେ ତାଙ୍କ ପରିବାରକୁ ରଖାଯିବ ନା, ସେମିତି କିଛି ପଦକ୍ଷେପ ଗଭର୍ଣ୍ଣମେଣ୍ଟରୁ ନିଆଗଲାନି। ସେକେଣ୍ଡ ଜିନିଷ, ସେମାନଙ୍କୁ 6 ଦିନ ରଖିଲା ପରେ ସେମାନଙ୍କୁ ଆସିକି ଛାଡ଼ି ଦେଇଗଲେ ଭାରି। ସେ କହିଲେ କି ତାଙ୍କର ନେଗେଟିଭ୍ ଅଛି, ତାଙ୍କୁ ସେ କିଛି ହେଇନି, ଛାଡ଼ି ଦେଇଗଲେ। ତାପରେ 4-5 ଦିନ ପରେ ସରପଞ୍ଚ ଆସିକି ଆମକୁ କହିଲେ କି ତାଙ୍କର ନେଗେଟିଭ୍ ଅଛି, ଆଉ ଆମେ ଆରାମସେ ସାଙ୍ଗମାନଙ୍କ ସହିତ ସମସ୍ତଙ୍କ ସହ ମିଶିଗଲୁ। ମିଶିଗଲା ପରେ 5 ଦିନ ପରେ ଆସିକି ସରପଞ୍ଚ କହୁଛି କି ତୁମର ନେଗେଟିଭ୍ ଅଛି, 12 ଜଣଙ୍କର ବାହାରିଛି। ତ ଫାଷ୍ଟ ଗଭର୍ଣ୍ଣମେଣ୍ଟ କହିଲା କି ପଜିଟିଭ୍ ନାହିଁ ତା କାହାରି, ତ ଏବେ ପଜିଟିଭ୍ ଆସିଲା କୁଆଡ଼ୁ? ତା ପାଇଁ ଗଭର୍ଣ୍ଣମେଣ୍ଟ ଆଜି ଯାକେ କିଛି ପଦକ୍ଷେପ ନେଉନି କି ତା ପାଇଁ କିଛି କରାଯାଉନି, ସାନିଟାଇଜର ହେଉନି କି ରେଡ଼୍ ଜୋନ୍ କିଛି ଏସବୁ ଜିନିଷ କିଛି ସେମିତି ତ କରାଯାଇନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ କି ଆଉ ଥରେ ଯଦି ତାଙ୍କର ଆମ ମନରେ ତ ସନ୍ଦେହ ନାହିଁ କି ସନ୍ଦେହ ରହୁଛି ଯେ ଏଇ ଯେଉଁ ତାଙ୍କ ଗଭର୍ଣ୍ଣମେଣ୍ଟର ଟେଷ୍ଟ ହେଇଛି, ତ ଗାଁ ଯାକୁ ଆଉ ଥରେ ଆସିକି ଟେଷ୍ଟ କରାଯାଉ। ଯଦି ସେମାନଙ୍କର ବାହାରେ ହେବ, ଆମେ ଅଟୋମେଟିକ୍ ଯାଇକି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବୁ ନା ଗଭର୍ଣ୍ଣମେଣ୍ଟ ଯାହା ପଦକ୍ଷେପ ନେବ ସେଇଟା ମାନିବାକୁ ବାଧ୍ୟ ହେବୁ।
ପ୍ରଶାସନ ଯେଉଁ 12 ଜଣଙ୍କୁ କହୁଛି ଟେଷ୍ଟ କରିବା ପାଇଁ ବା ତାଙ୍କର ବାହାରିଛି ପଜିଟିଭ, ସେମାନେ ଏବେ କୋଉଠି ଅଛନ୍ତି?
ସେମାନେ ନିଜ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି ଏବେ, ହୋମ୍ ତାଙ୍କମାନଙ୍କୁ ରଖାଯାଇଛି।
ନିଜ କୁଆଡ଼େ ଗଲା ମୋଟା? ହଁ, ନା ଆପଣଙ୍କର?
ବିକାଶ ରଞ୍ଜନ ସ୍ୱାଇଁ, Ward member.
ଆପଣ କ'ଣ ଅଛନ୍ତି? କ'ଣ ହେଇଛି ଅଭିଯୋଗ ତ?
ଆମର ଏବେ କାଲି ଆମର ଏଠି ଆସିଥିଲେ ସମସ୍ତେ, ଯେଉଁ କୋଭିଡ଼ ଗାଡ଼ି ଆସିଥିଲା ନେଇକି ଯିବ ବୋଲି 13 ଜଣ ବାହାରିଥିଲା ପଜିଟିଭ୍, ଆମ ଗାଁରୁ 12 ଜଣ। ତ ଆମର କାଲି ଛାଡ଼ି ନଥିଲୁ, ଆମକୁ ରିପୋର୍ଟ ଦେଖେଇ ନଥିଲେ, ତ କାଲି ଛାଡ଼ି ନଥିଲୁ। ଆମେ ତ ସେମାନଙ୍କୁ ଅଲଗା ରଖିଥିଲୁ, ସବୁ କାହା ସହିତ ମିଶି ନଥିଲେ। ଆଜି ଆସିଲେ ଜିଲ୍ଲାପାଳ ଆସନ୍ତି, ସମସ୍ତେ ଆସିଛନ୍ତି ନେଇକି ଯିବା ପାଇଁ। ଆମେ ବି ଆଜି ବି ଅପିଲ କଲୁ ଯେ ସାର୍ ଆପଣ ନେଇକି ଯାଆନ୍ତୁ, କିନ୍ତୁ ଆମକୁ ଟିକେ ରିପୋର୍ଟ ଦେଖାନ୍ତୁ ଆଉ ସାନିଟାଇଜର ବି କରନ୍ତୁ। ଏପର୍ଯ୍ୟନ୍ତ ସାର୍ ବି ରିପୋର୍ଟ ଦେଖାଇ ପାରୁନାହାନ୍ତି। 12 ଜଣରୁ ଆମ ଜଣେ ଯାଇଥିଲେ ଭୁବନେଶ୍ୱର ଟେଷ୍ଟିଂ କରିବା ପାଇଁ, ସେ ଟେଷ୍ଟ କଲା ପରେ ନେଗେଟିଭ୍ ସେଇଟା ଆସିଛି। ଯଦି ସେଇଟା ପଜିଟିଭ୍ ଆସିଥିଲା, କଟକରେ ଟେଷ୍ଟ ହେଇଥିଲା, ଆମର ଗଭର୍ଣ୍ଣମେଣ୍ଟରେ କରିଥିଲେ ପଜିଟିଭ୍ ଆସିଥିଲା, ଏଇଟା କେମିତି ନେଗେଟିଭ୍ ଆସିଲା?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ଆଉ ଥରେ ୟାକୁ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସରପଞ୍ଚ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରପଞ୍ଚ ଗୋଟେ ଚକ୍ରାନ୍ତ ଅଛି। ଗଭର୍ଣ୍ଣମେଣ୍ଟରେ କଲେ ନେଗେଟିଭ୍ ପଜିଟିଭ୍ ଆସୁଛି, ପ୍ରାଇଭେଟ୍ କଲେ କାହିଁକି ନେଗେଟିଭ୍ ଆସୁଛି? ତା ମାନେ ୟାର କିଛି ତ ଅଛି ତା ଭିତରେ କିଛି। ଗାଁରେ ଆମ ବାଛନ୍ଦ, ଆମକୁ ଡ୍ୟୁଟି ପ୍ଲାଣ୍ଟରେ ବି ଏଣ୍ଟ୍ରି କରୁନାହାନ୍ତି, ଆମକୁ ରିପୋର୍ଟ ବି ଦେଉନାହାନ୍ତି, କିଛି ନାହିଁ। ନେଗେଟିଭ୍ ଯଦି ଆସିଲା ଆମକୁ ରିପୋର୍ଟ ଦିଅନ୍ତୁ, ସେଇଟା ବି ଦେଉନାହାନ୍ତି। ଏଖୁଣି ଆମକୁ ପ୍ଲାଣ୍ଟରେ ଏଣ୍ଟ୍ରି କରୁନାହାନ୍ତି। ପ୍ଲାଣ୍ଟ 14 ଦିନ ଆମକୁ ମନା କରିଦିଅନ୍ତି, ତୁମେ ଆସିପାରିବନି। ନେଗେଟିଭ୍ ଆସିଲା ପରେ ବି ଆମେ ଯାଇପାରିବୁନି। ଏବେ ତ କ'ଣ ଏସବୁ ଆମେ ଜାଣିପାରୁନୁ। ଆମକୁ ଗାଁରେ ବି ଆଛନ୍ଦ କରିଛନ୍ତି, କ'ଣ ସବୁ କିଛି ଆମକୁ କେହି ଦେଉନାହାନ୍ତି, ଆମ ଗାଁରେ କେହି ମିଶୁନାହାନ୍ତି, କିଛି ନାହିଁ।
ଦୋକାନ ବି ବନ୍ଦ,
ଆପଣଙ୍କ ନାଁଟି କ'ଣ?
ମୋ ନାଁ ରୁକ୍ମିଣୀ ବେହେରା।
ଆପଣ କ'ଣ ଅଛନ୍ତି?
ମୁଁ ସରଧାପୁର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ଅଛି।
କ'ଣ ଘଟଣା କ'ଣ ହେଇଛି?
ଘଟଣା, ସେ ଜଣେ ଆମର ଜଣେ 80 ବର୍ଷ ଜଣେ ମହିଳା, ତାଙ୍କର ପ୍ରଥମେ ପଜିଟିଭ୍ ବାହାରିଲା। ସେ ତାଙ୍କୁ ଆସିକି କୋଭିଡ଼ ହସ୍ପିଟାଲ ନେଇଗଲେ ତାଳଚେର। ତାପରେ ତାର ପରଦିନ ମାନେ 11 ତାରିଖ ଦିନ 150 ଲୋକ ଟେଷ୍ଟ ପାଇଁ କରାଗଲା ସ୍କୁଲ ପାଖରେ। ସେ ଯେଉଁ ଟେଷ୍ଟ କରାଗଲା, ତାପରେ 12 ତାରିଖ ଦିନ ମଧ୍ୟ ଆଉ 150 ଲୋକ ଟେଷ୍ଟ ପାଇଁ ଟେଷ୍ଟ ଦେଲେ। ତାପରେ କାଲି ଯେତେବେଳେ ଆସିଲା ଗାଡ଼ି, ଯେତେବେଳେ ଆସିଲା ଯେ ସରଧାପୁରରୁ ବାହାରିଛି କେତେ 13 ଜଣ ପଜିଟିଭ୍ ବାହାରିଛି। ସେଠି ଆମେ ଜାଣିଲୁ ଯାଇ ପଜିଟିଭ୍ ବାହାରିଛି ବୋଲି।
ଆପଣଙ୍କ ପାଖକୁ ତଳା କିଛି ବି ରିପୋର୍ଟ?
କିଛି ଆମ ପାଖକୁ ରିପୋର୍ଟ ଆସିନି।
ତ ଆପଣ କେମିତି ପୁଣି ତାଙ୍କ ମାନଙ୍କୁ ଜଣାଇଲେ?
ତାଙ୍କ 12 ଜଣ ଯେଉଁ ଆସିଲୁ, ତାଙ୍କ ନିଜ ନିଜ ମୋବାଇଲ କି ସମସ୍ତଙ୍କୁ ତାଙ୍କ ମୋବାଇଲ କି କଲ୍ ଆସିଥିଲା।
12 ଜଣ ଯୋଉମାନେ ଆସିଛନ୍ତି।
ସେମାନେ
କଲ୍ଟି କୋଉଠୁ ଆସିଥିଲା?
କଲ୍ ତ ସେମାନେ ଆମେ ଜାଣିନୁ କେଉଁଠୁ ଆସିଥିଲା ବୋଲି। ସେ ନିଜେ ନିଜେ କହିଲେ ଯେ ଆମ ପାଖକୁ କଲ୍ ଆସିଛି ବୋଲି। ତେଣୁକରି ଆମେ ସେଇଠୁ ଜାଣିଲୁ ଆସିଛି ପଜିଟିଭ୍ ବାହାରିଛି ବୋଲି। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ତ କିଛି କହିପାରିବିନି, କିନ୍ତୁ ସେଟା ଟେଷ୍ଟ ସମସ୍ତେ ଗାଁ ଲୋକ କହୁଛନ୍ତି ନା ଟେଷ୍ଟ ନେଗେଟିଭ୍ ଭୁଲ ଆସିଛି ବୋଲି। ତେଣୁକରି ସେଟା ତ ଆମେ କହିପାରିବୁନି ଭୁଲ ନା ଠିକ୍, ଆମେ ବି ଡକ୍ଟର ନୁହେଁ ନା। ତେଣୁକରି ଆପଣମାନେ ଯାହା କହିବେ।